କହିବେ, ଯେତେବେଳେ ଗୋଟେ ଆଜି ଯାତ୍ରା କମିଟି ମହାସଂଘ ସିଂହନାଥ ପାଖରେ ଗୋଟେ ମିଟିଂ ହେଲା, ଗୋଟେ ବିରାଟ ବଡ଼ ଶପଥ ପାଠ ହେଲା, ଯେଉଁଟାକି ମାନେ ଏବେ ଦେଖୁଛୁ ସାରା ଓଡ଼ିଶାରେ ଗୋଟେ ଶପଥ ପାଠ କରାଯାଉଛି ପ୍ରତ୍ୟେକ କମିଟିମାନଙ୍କୁ ନେଇ, କ'ଣ କହିବେ? ତାର ମୂଳ ମାନେ ଉଦ୍ଦେଶ୍ୟଟା କ'ଣ?
ମୂଳ ଉଦ୍ଦେଶ୍ୟ ହେଲା ଯାତ୍ରା ମାଲିକମାନଙ୍କର ଶୋଷଣ, ଶୋଷଣ ବିରୁଦ୍ଧରେ ଏ ପ୍ରତିବାଦ। ଯେପର୍ଯ୍ୟନ୍ତ ମାଲିକମାନଙ୍କର ଶୋଷଣ ଚାଲିଥିବ, ଆମର ପ୍ରତିବାଦ ସେ ପର୍ଯ୍ୟନ୍ତ ଚାଲିଥିବ। ଆମେ ଯାତ୍ରା ପାର୍ଟି ନେବୁ, ଯାତ୍ରା କରିବୁ, ମୂଳରୁ ଯେତିକି ମେମ୍ବର ଟଙ୍କା ଦେଇଥିବେ ସବୁ ଟଙ୍କା ପଳେଇବ, ତାପରେ ଯିଏ ବୁଝୁଥିବେ ସେ ଅବଶିଷ୍ଟ ଟଙ୍କା ଦେବ।
ଯେ ଏଇ ଯେଉଁ ଶପଥ ପାଠ ହେଉଛି, ଭାବୁଛନ୍ତି ଆପଣ ସବୁ କମିଟି ଆପଣଙ୍କୁ ସହଯୋଗ କରିବେ ବୋଲି?
ଭାବୁଛୁ ନିଶ୍ଚିତ ସହଯୋଗ କରିବେ। ଯାତ୍ରା ମହାସଂଘ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି ନିଶ୍ଚିତ ଆମକୁ ସହଯୋଗ କରିବେ।
ତେଣୁ ଆଗାମୀ ଭବିଷ୍ୟତରେ ଯେତେବେଳେ ସବୁ ଜିଲ୍ଲାରେ ହେବ, ସେ ଜିଲ୍ଲାରେ ଏଇଭଳି ଶପଥ ପାଠ ହେବ?
ନିଶ୍ଚିତ ଶପଥ ପାଠ ହେବ। ଆମର ଢେଙ୍କାନାଳ ଜିଲ୍ଲାରେ ଶପଥ ପାଠ ହେଇଥିଲା, ଅନୁଗୁଳ ଜିଲ୍ଲାରେ ଶପଥ ପାଠ ହେଇଥିଲା, ଦେବଗଡ଼ ଜିଲ୍ଲାରେ ଶପଥ ପାଠ ହେଇଥିଲା। ଅନୁଗୁଳ ଜିଲ୍ଲାରେ ସେମାନେ SP, collector ସେମାନଙ୍କୁ ସବୁ ମେମୋରାଣ୍ଡମ୍ ଦିଆହେଇଛି। କ'ଣ ଦିଆଯାଇଛି ନା ଯେ ଆପଣ ପରମିସନ୍ ଦିଅନ୍ତୁ ନାହିଁ, ଆପଣ ପରମିସନ୍ ଦେଲେ ଆମର ଯାତ୍ରାର ଯେଉଁମାନେ ଯାତ୍ରା କରିବେ ସେଠି ଅସୁବିଧା ହୋଇପାରେ, ତେଣୁକରି ଆପଣମାନେ ପରମିସନ୍ ଦିଅନ୍ତୁ ନାହିଁ।
ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଯେ ଯଦି ମୋ କହିବା କଥା ଅଲଗା କମିଟି ମାନେ ଯଦି ସେଇ ମାନେ ଆଇନର ଇଏ କରିକି ଯଦି ପରମିସନ୍ ପାଇଁ ଆପ୍ଲାଏ କରନ୍ତି, ତାହେଲେ ସଂଘ ତରଫରୁ କ'ଣ ନିଷ୍ପତ୍ତି ନିଆଯିବ?
ଲିଖିତ ଆକାରରେ ଦିଆହେଇଛି। ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ, ସବ୍ କଲେକ୍ଟର ଅଫିସ ଘେରାଉ କରାଯିବ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜୟ ବାବା ସିଂହନାଥ, ଜୟ ଜଗନ୍ନାଥ, ଜୟ ଆମର ଯାତ୍ରା ମହାସଂଘ କମିଟି ଓଡ଼ିଶା। ଆମର ଏଠି ଅଛନ୍ତି ପ୍ରମୋଦ ବାବୁ, ପ୍ରଭାତ ବାବୁ, ଦିଲ୍ଲୀପ ବାବୁ। ଆମେ ପ୍ରଥମେ ଆମ ଦୁଇଟି ଭାଗରେ ମିଟିଂ କରିବା ପାଇଁ ସ୍ଥିର କରିଛେ। ଗୋଟେ ହେଲା ଆମେ ଏଠି କଟକ ଜିଲ୍ଲାର ସିଂହନାଥ ପାଖେ ଗୋଟେ କଲେ, ଆଉ ଗୋଟେ ଆମେ ସାଲେପୁରରେ କରିବା। କାରଣ ଆମର କଟକ ଜିଲ୍ଲା ବହୁତ ବଡ଼ ଜିଲ୍ଲା, ସେଥିପାଇଁ ଆମେ ଦୁଇ ଜାଗାରେ ମିଟିଂ କରିବୁ ବୋଲି ସ୍ଥିର କରିଛୁ। ଆମର ବହୁତ କମ୍ ଦିନ ଭିତରେ ଜନ୍ ବାବୁ ଏତେ ବଡ଼ ମିଟିଂ କରିପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବା କ'ଣ ଯାତ୍ରା ବିଷୟରେ କହିବି? ଆମର ଯେତିକି ଯାତ୍ରା କମିଟି ଭାଇମାନେ ଆସିଛନ୍ତି, ସେମାନେ କୁହନ୍ତୁ କୋଉ କମିଟି ଲାଭ କରିଛନ୍ତି? 90% କମିଟି ଆମେ କ୍ଷତିରେ ସହୁଛେ। 10% କି 5% କୋଉଠି ଯାତ୍ରା ତୀର୍ଥରେ ହେଉଛି, ସେଇମାନେ ହିଁ ଲାଭ କରନ୍ତି, ଅନ୍ୟମାନେ କେହି ଲାଭ କରନ୍ତିନି। ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କର ଯେଉଁ ପ୍ରାଦୁର୍ଭାବ ତାହା ଅକ୍ଷମଣୀୟ। ତାକୁ ସାଙ୍ଗ ପାଖକୁ ଗଲେ ଖଣ୍ଡେ ଚେୟାର ବି ଦେବେନି ଆମକୁ। ଗୋଟେ ଆମେ ଯିବା ବୁକିଂ କରିବାକୁ, ଆମକୁ ଗୋଟେ ସେମାନେ ଚେୟାର ଦେବେନି, ଆମକୁ ବହୁତ ଦୁର୍ବ୍ୟବହାର କରନ୍ତି। ଆପଣମାନେ ଯେଉଁମାନେ ଯାଇଥିବେ ସମସ୍ତେ ହିଁ ଦେଖିଥିବେ କ'ଣ ଘଟଣା। ଆଉ ମାଲିକମାନଙ୍କର ଗେଟ୍ 10ଟା ଟ୍ରକ୍, ସେ ପଇସା ଆମେ ଦେବା, ମାଲିକମାନଙ୍କର ଷ୍ଟିଲ୍ ଜିନିଷ ଆମେ ଦେବା, ରୁମ୍ ଆମେ ଦେବା, ଡିଜେଲ ଆମେ ଦେବା, ଜାଳ ଆମେ ଦେବା, ଆମେ ସବୁ ଦେବା। ତାଙ୍କର ଯେତିକି ଟଙ୍କା ସେ ତାଙ୍କର ଏଗ୍ରିମେଣ୍ଟ କରିଥିବେ ନେଇଯିବେ। ଆମେ ପରମିସନ କରିବା, ଆମେ ସବୁ କାମ କରିବା, କିନ୍ତୁ ଲାଭ ଆମର କିଛି ନଦେବ। ଆମର ଭାଇମାନେ ଯେଉଁ କମିଟି ସଦସ୍ୟ ଦେବେ, ଯେତିକି ଟଙ୍କା ଦେଇଦେବେ ସେ ମୂଳ ଗଛ ହୋଇଯିବ। ତାପରେ ଆମର ଯେଉଁମାନେ ବୁଝୁଥିବେ, ଯେଉଁ ବଡ଼ ଭାଇମାନେ, ତାଙ୍କର ଉପରେ ପଡ଼ିଲା ତ ଆହୁରି ଯେଉଁ ଟଙ୍କା ନିଅଣ୍ଟ ହେଲା ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାନେ ସେକୁ ହିଁ ଦେବେ। ଏଇଟା ନିରାଟ ହିଁ ସତ୍ୟ କଥା। ଆଉ ପ୍ରମୋଦ ବାବୁ ତ ବହୁତ କିଛି କହିସାରିଲେଣି, ଆଉ ବା କ'ଣ ସେ ବିଷୟରେ ମୁଁ କହିବି? ଆଉ ଆପଣ ପ୍ରଭାତ ବାବୁ ତ କହିସାରିଲେଣି, ତେଣୁକରି ମୁଁ ଆଉ କିଛି ନ କହିକି ଏତିକିରେ